ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର।
ମହାଲକ୍ଷ୍ମୀ ଜୁଏଲର୍ସରେ ଆସିଗଲା ବିବାହ ସିଜନ ପାଇଁ ନୂଆ ନୂଆ ଡିଜାଇନ ହଲମାର୍କ ସୁନା ଅଳଙ୍କାର। ଆପଣମାନେ ସୁଲଭ ମୂଲ୍ୟରେ ପାଇପାରିବେ ସୁନା ରୂପା ଅଳଙ୍କାର।
ଡୁଙ୍ଗୁରିପାଲି ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଦାୟ ସମ୍ବର୍ଦ୍ଧନା ସଭାରେ ଯୋଗଦେଲେ ବିଓ ଗଣେଶ କିଷାନ। ଆଜି ଡୁଙ୍ଗୁରିପାଲି ବ୍ଲକ କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବୀଣାପାଣି ମିଶ୍ରଙ୍କ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡୁଙ୍ଗୁରିପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଣେଶ କିଷାନ। ଶ୍ରୀଯୁକ୍ତ କିଷାନ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଏହି ସମ୍ବର୍ଦ୍ଧନା ସଭା ଆରମ୍ଭ କରିଥିଲେ। ତାପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ମଞ୍ଚାସୀନ ଅତିଥି ଥିଲେ ମୁଖ୍ୟ ଅତିଥି ବିଓ ଗଣେଶ କିଷାନ, ଏବିଓ ଗଞ୍ଜେଲୁ ମିର୍ଦ୍ଧା, ଏବିଓ ବଟକୃଷ୍ଣ ପାଢ଼ୀ, ଏବିଓ ଅଖିଳ ପ୍ରଧାନ ଓ ଡୁଙ୍ଗୁରିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରମଚନ୍ଦ୍ର ବାରିକ। ସମସ୍ତ ଅତିଥି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀମତୀ ମିଶ୍ରଙ୍କ ସ୍ମୃତି ଉଚ୍ଚାରଣ କରିବା ସହିତ ସେ କେତେ ମିଷ୍ଟଭାଷୀ ଥିଲେ ଓ ଛାତ୍ରଛାତ୍ରୀ ବତ୍ସଳ ଶିକ୍ଷୟିତ୍ରୀ ଥିଲେ, ତାହା ବର୍ଣ୍ଣନା କରିଥିଲେ। ବିଓ ଗଣେଶ କିଷାନ ଏହି ସଭାରେ ଶ୍ରୀମତୀ ମିଶ୍ରଙ୍କୁ ପେନ୍ସନ୍ ପ୍ରୋଭିଜନାଲ ପତ୍ର ଦେବା ସହିତ ଆଗାମୀ ଦିନରେ ଅଫିସ ପକ୍ଷରୁ ତାଙ୍କର ସମସ୍ତ କାଗଜପତ୍ର କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ସମ୍ବର୍ଦ୍ଧନା ସଭାରେ ସିଆର୍ସି ସ୍ଥବିର ଦୋରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ସଭା ପରିଚାଳନା କରିଥିଲେ ଡୁଙ୍ଗୁରିପାଲି ସିଆର୍ସି ଦିଲ୍ଲୀପ ପ୍ରଧାନ। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶମ୍ଭୁ ପାଣ୍ଡେ ଓ ମୋ ସ୍କୁଲ ଅଭିଯାନର ସଭାପତି ବିଭୁଦତ୍ତ ବିଶ୍ୱାଳ ଯୋଗଦେଇ ଶ୍ରୀମତୀ ମିଶ୍ରଙ୍କୁ ବହୁତ ପ୍ରଶଂସା କରିଥିଲେ। ଡୁଙ୍ଗୁରିପାଲି ବ୍ଲକର ସିଆର୍ସିସି ମାନେ, ବିଭିନ୍ନ ସ୍କୁଲର ପ୍ରଧାନ ଶିକ୍ଷକମାନେ ଯୋଗଦେଇ ଶ୍ରୀମତୀ ମିଶ୍ରଙ୍କ ଅବସର ପରର ଜୀବନ ସୁଖମୟ ଓ ଶାନ୍ତିମୟ ହେବ ବୋଲି ଈଶ୍ୱରଙ୍କୁ ପ୍ରାର୍ଥନା କରିଥିଲେ। ଶ୍ରୀମତୀ ମିଶ୍ର ତାଙ୍କ ବକ୍ତବ୍ୟ ରଖିବା ବେଳେ ନିଜର କୋହ ସମ୍ଭାଳି ପାରିନଥିଲେ। ସଭା ଶେଷରେ ଡୁଙ୍ଗୁରିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କରମଚନ୍ଦ୍ର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ତ ମ୍ୟାଡ଼ାମ୍ ବୀଣାପାଣି ମିଶ୍ରଙ୍କର ଆଜି ହେଉଛି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଏବଂ ମୁଁ ବିଶ୍ୱାସ ରଖେ ଯେ ସେ ତାଙ୍କର ଚାକିରି କାଳ ନିଶ୍ଚିତ ଭାବରେ ଭଲ ଭାବରେ ସେମାନେ କଟେଇଛନ୍ତି, ଯଦ୍ୱାରା କି ଆଜିର ଏହି ଆୟୋଜନ ହୋଇସାରିଛି। ଏବଂ ତାଙ୍କର କର୍ତ୍ତବ୍ୟରେ ସେ କୌଣସି କ୍ଷେତ୍ରରେ କେବେ ଅବହେଳା କରିନଥିଲେ ଏବଂ ସେ ଅସୁବିଧା ଭିତରେ ସୁବିଧା ଦେଇପାରୁଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତେଣୁକରି ଆମର ଏଇ ଶିକ୍ଷା ବିଭାଗ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦିଆଯାଉଛି ଏବଂ ତାଙ୍କର ଯାହା କିଛି ପ୍ରାପ୍ୟ ଥିବ, ଅବସରକାଳୀନ ପ୍ରାପ୍ୟ, ସେଇଟାକୁ ଆମେ ଶିକ୍ଷା ବିଭାଗ ତରଫରୁ ସଠିକ୍ ସମୟରେ ଦେବା ପାଇଁ ଚେଷ୍ଟା କରିବୁ।
ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ସାତ ଦୀପ ସାତ ବନ୍ଦାଣ ଥାଲି, ବନ୍ଦାପନା କରୁ ସଭିଏ ମିଳି। ମନ ଉପବନେ ଫୁଲ ଫୁଟିଛି, ସୁରଭି କହୁଛି କିଏ ଆସିଛି। ଶଙ୍ଖ ହୁଳାହୁଳି ଶୁଭ ନାମ ନାରୀ, ଶଙ୍ଖ ହୁଳାହୁଳି ଶୁଭ ନାମ ନାରୀ, ଅତିଥି ଘେନ ପ୍ରଣାମ, ସ୍ୱାଗତମ୍ ସ୍ୱାଗତମ୍ ସ୍ୱାଗତମ୍।
ବହୁତ ଖୁସି ଲାଗଲା ତାଙ୍କର ବ୍ୟବହାର। ଆଉ ଯେନ୍ ଥରେ ଦୁଇଥର ବି ସ୍କୁଲକେ ଆସିଛେଁ, ତାଙ୍କର ତାମାନେ ଛାତ୍ରଛାତ୍ରୀମାନଙ୍କର ତାଙ୍କର ଉପରେ ଯେନ୍ ସ୍ନେହ ମୋତେ ଦେଖିକିରି ବହୁତ ଖୁସି ଲାଗିଥିଲା। ଛାତ୍ରଛାତ୍ରୀମାନେ ବି ତାଙ୍କୁ ବହୁତ ଭଲ ପାଉଥିଲେ। ଆଉ ଯେତେବେଳେ ବି ଯେନ୍ ମିଟିଂ କୌଣସି ତାମାନେ ପ୍ରୋଗ୍ରାମରେ ଆମେ ଯେତେବେଳେ ବି ଏକତ୍ରିତ ହେଉଥିଲୁ, ସେତେବେଳେ ବି ମ୍ୟାଡ଼ାମଙ୍କର ବ୍ୟବହାର, ତାଙ୍କର ଶିକ୍ଷାଦାନ ପ୍ରଣାଳୀ ମୁଁ ଯେତେବେଳେ ବି ଦେଖିଛେ, ମୋତେ ବହୁତ ଭଲ ଲାଗିଛି।
ମୁଇଁ ଯେତିକି ଦିନ ବି ମିଶିଛେ, ମୋତେ ବହୁତ ଭଲ ଲାଗିছে। କୌଣସି ବି ଯେକୌଣସି ମାନେ କୌଣସି ଅସୁବିଧା ହେଲେ, ଯେତେବେଳେ ବି ତାଙ୍କର ପୋଷ୍ଟିଂ ହେଇଥିଲା ଆମର ପାଖକେ, ଯେତେବେଳେ ଆସିଲେ ଆମର ଏ କୁସାମାଲରେ, ତାଙ୍କର ଯାହା ଯାହା ବି ପ୍ରୋବ୍ଲେମ୍ ହେଉଥିଲା ସେ ମୋତେ ବୁଝୁଥିଲେ ଆଉ ମୋ ଦ୍ୱାରା ଯେତିକି ବି ସମ୍ଭବ ହେଇପାରୁଥିଲା ମୁଁ ମ୍ୟାଡ଼ାମକୁ ସାହାଯ୍ୟ ସହଯୋଗ କରୁଥିଲି। ବ୍ଲକ କଲୋନୀକେ ଆସିଲା ପରେ ମଧ୍ୟ ତାଙ୍କର ଯେତେବେଳେ ଯେନ୍ ସମସ୍ୟା ଆସୁଛି, ସିଆର୍ସିସିଙ୍କୁ ପଚରାବାର ପୂର୍ବରୁ ମୋତେ ପଚରାଉଥିଲେ ବି ଆଉ ମୋର ଯଥା ସମ୍ଭବ ମୁଇଁ ତାଙ୍କୁ ସାହାଯ୍ୟ କରିଯାଏ।
ମୁଇଁ କୁସାମାଲ ଥିଲାବେଳେ ବି ଜାଣିଛେ। ଆଉ ମୁଁ ଯେତେବେଳେ ବଡ଼ନୂଆପାଲିରେ ଥିଲି, ସେତେବେଳେ ବି ମୁଇଁ ତାଙ୍କର ୟୁନିଟ୍ SMC ଗଠନରେ ବି ମୋତେ ଡାକିଥିଲେ, ମୁଁ ଯାଇଥିଲି ବି। ଆଉ ସେତେଦିନ ମୁଁ ଜାଣିଛେ ସେ ଜଣେ ସରଳ, ନିରାଡ଼ମ୍ବର, ଛାତ୍ରବତ୍ସଳ ଥିଲେ ଏବଂ ତାଙ୍କର ଜୀବନ କାଳ ଭିତରେ କୌଣସି ଛାତ୍ରଛାତ୍ରୀଙ୍କର ମାନେ କ୍ଷତି ହଉ, ଏଇଟା ମୁଁ ନେଇ ଦେଖି। ଆଉ ସେ ବହୁତ ବଢ଼ିଆ ଏବଂ ତାଙ୍କୁ ଛାତ୍ରଛାତ୍ରୀ ବି ବହୁତ ପସନ୍ଦ କରସନ୍।
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଜାଣିଛୁ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ ଆଉ ଦୁନିଆରେ କେହି ସର୍ବାଗ୍ରେ ପୂଜ୍ୟ ମାନେ ପୂଜା ପାଆନ୍ତି ନାହିଁ। ଆମେ ଯେତେବେଳେ କୌଣସି କାର୍ଯ୍ୟାଳୟ ଯିବା, କୌଣସି ମନ୍ଦିର ଯିବା, ସେତେବେଳେ ଯଦି ଆଗରେ ଠାକୁର ବି ଅଛନ୍ତି, ସେତେବେଳେ ଯଦି ଜଣେ ଭକ୍ତ ଆସୁଛି, ସେତେବେଳେ ସେ ପ୍ରଥମେ ଗୁରୁଙ୍କୁ ହିଁ ନମସ୍କାର କରେ।
SFC କମିଟିର ସଭାପତି ମହୋଦୟ ଏବଂ ଆମ କ୍ଲଷ୍ଟର CRCC ଦୋରା ସାର୍, ଦୋରା ସାର୍ଙ୍କ ବିଷୟରେ ଯାହା କହିଲେ ବି ଏଠାରେ ଛୋଟ ହେଇଯିବ। ସିଏ ଆମକୁ ଆମ ସ୍କୁଲ ପ୍ରତି ଏବଂ ଆମକୁ ଯେତିକି ସାହାଯ୍ୟ କରିଛନ୍ତି, ତାହାଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ସଭାପତି ଶମ୍ଭୁ ପାଣ୍ଡେ ମଧ୍ୟ ଆମ ସ୍କୁଲ ପ୍ରତି ଯେତେବେଳେ ତାହାଙ୍କୁ ଡାକିଦେଲେ ସେ ଆମ ସ୍କୁଲକୁ ଆସନ୍ତି ଏବଂ ସେ କାମ କେନ୍ତା ହେବା, କାଣା ହେବା ବୋଲିକିରି ସେ ସବୁବେଳେ ଆମକୁ ସାହାଯ୍ୟ କରିଛନ୍ତି।
ଆଜ୍ଞା, ଆଜି ଆପଣଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛନ୍ ଏତ୍କି ଉତ୍ସାହର ସହିତ, ସବୁ ଆଜ୍ଞାମାନେ ବି ଅଛନ୍, ଛାତ୍ରଛାତ୍ରୀ ଅଛନ୍, ହେଲେ କାଣା କହିବେ ସେ ବାବଦରେ?
ବହୁତ ବହୁତ ଧନ୍ୟବାଦ ସାର୍ମାନଙ୍କୁ। ବିଦାୟକାଳୀନ ସମ୍ବର୍ଦ୍ଧନା ଏତେ ବଡ଼ ହେବା ବୋଲି ତ ମୁଇଁ ଭାବି ନଥାଇ, ତଥାପି ବହୁତ ବହୁତ ତାର୍ ମାନେ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବାକୁ ଚାହୁଁଛି।
ଆଜି ଯେନ୍ ବିଦାୟ ନେଉଛନ୍, କେତେ ଦୁଃଖ ଲାଗୁଛି ଆଉ କେତେ ଖୁସି ବି ଲାଗୁଛି, କାଣା ଟିକେ ଅନୁଭବ ବତାବେ?
ଦୁଃଖ ତ ଲାଗୁଛେ, ସମସ୍ତଙ୍କୁ ଦୁଃଖ ଲାଗ୍ବା ଏକା। ବିଦାୟକାଳୀନ ସମ୍ବର୍ଦ୍ଧନାରେ ସମସ୍ତଙ୍କୁ ମୋତେ ବହୁତ ଦୁଃଖ ଲାଗୁଛେ, କାରଣ ସମସ୍ତଙ୍କୁ ମୁଇଁ ଛାଡ଼ିକିରି ଯିମି। ଆଉ ସୁଖ ବି ଲାଗୁଛେ ଯେ ତାର୍ ମାନେ ଘରେ ଯେନ୍ ଟାଇମ୍ ଦେଇ ନି ପାରୁଥାଇ, ସେ ଟିକେ ଟାଇମ୍ ମୋର୍ ଝିଅମାନଙ୍କର୍ ସାଙ୍ଗେ ମୁଇଁ ରହିମି ବୋଲିକିରି ଭଲ୍ ଲାଗୁଛେ।
ଯେ।